Ranja back again a new video, guys. ତ ଡୁଡ୍, ଏ ଭିଡ଼ିଓ ଦେଖନ୍ତୁ, ବହୁତ ଭଲ ଲାଗୁଛି ଭିଡ଼ିଓ। ଆମେ କୋଣାର୍କ ବୁଲିବାକୁ ଯାଇଥିଲେ, ତ ମୁଁ ସୁଟ୍ କରିଛି। ତ ଦେଖ, ତମେ ଯଦି ଭଲ ଲାଗିବ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କରିବ ମୋର ତ ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ ଆଉ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଯାକ ଆସିବ। ତ ପ୍ଲିଜ୍ ଭାଇକୁ ସପୋର୍ଟ କରନ୍ତୁ। ତ ଭିଡ଼ିଓ ଯାଇକି ଦେଖନ୍ତୁ। ତ let's go.
Close my eyes and drown out sound. It's my only solution. Counting down what seems like hours, not enough. Let's go somewhere. I'm not looking for trouble. Let's go where nothing they need. Somewhere.
ଆମେ କୋଣାର୍କରେ ଆସିଛୁ ଆଉ ଦେଖୁଛନ୍ତି ଭାଇ ଟିକେଟ୍ କରିବାକୁ ଯାଇଛି। ତ ଏଇଟା ଆମର ଭାଇ ଅଛି ଏପଟେ। ଭାଇ, ହାଇ ଟିକେ କହିଦେ।
ହାଏ ହାଏ।
ତ ଏବେ ଆମେ ବହୁତ ସନ୍ଧ୍ୟା ହେଇଗଲା ଡୁଡ୍, ଆଉ ବହୁତ ସନ୍ଧ୍ୟା ହେଇଗଲା। ଆମେ ଆକ୍ଚୁଆଲି ଲେଟ୍ରେ ଆସିଛୁ ଆଉ ଭାଇ ଯାଇଛନ୍ତି ଟିକେଟ୍ କରିବାକୁ। ଦେଖୁଛନ୍ତି, ବ୍ଲାକ୍ ସାର୍ଟରେ ଅଛନ୍ତି ସେ। ଏବେ ଆମେ ଯିବୁ ଆଉ ପୁରା ବୁଲିବା ଆଉ ଆଜି ତୁମକୁ କୋଣାର୍କ ଦେଖେଇବୁ। Let's go.
ଆମେ ବା ଛୋଟରୁ ପଢି ପଢି ଆଉଛୁ।
ଟିକେଟ୍ କାଟି ସାରିଲ? କେତେ କାହିଁ ଟିକେଟ୍?
ତିନିଟା କୁପନ କଏନ୍ ଦେଇଥିବ।
କଏନ୍ଟା ନା କାହିଁ ଦେଖେଇଦେଲ?
ପର କଏନ୍ ହେଉଛି 20, ସରି, 40 ଟଙ୍କା।
ଗୋଟେ କଏନ୍?
କଏନ୍ ହେଉଛି ସାଢ଼େ କଏନ୍, ତାପରେ 30, 40।
ଡୁଡ୍, ଏଇଟା ଗୋଟେ କଏନ୍ 40 ଟଙ୍କା ଟିକେଟ୍। ଏଇଟା ମାନେ ଏଣ୍ଟ୍ରି।
କ'ଣ ଫରେନର ଦେଇଥିଲା ନା କ'ଣ?
ଫରେନର ହେଉଛି 5 ଟଙ୍କା। ଧର, ଗୋଟେ ଲେଖା ଧର।
ଆମେ ଯାଉଛୁ ଡୁଡ୍, ଏବେ ଏଣ୍ଟ୍ରି କରୁଛୁ ଆଉ ଅଲରେଡ଼ି ଆମେ ଏଣ୍ଟ୍ରି କରିସାରିଛୁ। ତ ଏବେ ଆମେ ଟିକେଟ୍ କାଟିଲୁ, ଗୋଟେ କଏନ୍ଟା ଟିକେଟ୍ ଦେଖନ୍ତୁ। ତ ଏବେ ଆମେ ଏଣ୍ଟ୍ରି କରୁଛୁ। ଦେଖୁଛନ୍ତି, ତିନି ଜଣ ଅଛୁ, ମୋ ଭାଇ ସିପୁ ଭାଇ, ମୋ ମ୍ୟାନେଜର ସେପଟେ କାହିଁ ଦେଖାଯାଉନି ବ୍ଲାକ୍ ସାର୍ଟରେ। ତ ଏବେ ଏଣ୍ଟ୍ରି କଲୁ, ଏବେ ଦେଖିବା। ସୋ ଡୁଡ୍, ଆମେ କୋଣାର୍କରେ ପହଞ୍ଚି ସାରିଛୁ, ଦେଖୁଛନ୍ତି। ତ ଦେଖ, ଏବେ ପୁରା ଇଣ୍ଟରେଷ୍ଟିଂ ଜାଗା। ଡୁଡ୍, ଏବେ ଆମେ ଫ୍ରଣ୍ଟ ସାଇଡ଼୍ରେ ଯାଉଛୁ। ଫ୍ରଣ୍ଟ ସାଇଡ଼୍ରେ ଯାଇକି ଆମେ ଉପରେ ଚଢ଼ିବୁ। ଉପରେ ଚଢ଼ିକି ତୁମକୁ ଦେଖେଇବି ଡୁଡ୍ କ'ଣ କେମିତି ଅଛି। ମାନେ ପଥର ସବୁ ଏଇଟା, ଏ ମନ୍ଦିରଟା ପୁରା ପଥର। ଚୁଲି କିଏ ମାରିଥିଲା? ଧର୍ମପଦ।
ଧର୍ମପଦ।
ଧର୍ମପଦ। ଏଟା ଚୁଲି ଡୁଡ୍ ଧର୍ମପଦ ମାରିଥିଲା। ଆଉ ଏ ପାଖରେ ଆଗରେ ସମୁଦ୍ର ଥିଲା ନା, ଏବେ ହଟି ଯାଇଛି।
ଯୋଉଟାକି ଏବେ ପାଖାପାଖି 2 3 3 4 କିଲୋମିଟର ଦୂରକୁ ପଳେଇଲାଣି।
ହଁ, ତ ସେଠି ବି ଯିବା ଆମେ ଚନ୍ଦ୍ରଭାଗାକୁ ଦେଖିବାକୁ। ନ ଗଲେ ଭଲ ଲାଗିବନି ଯୋଉଠି।
ଚନ୍ଦ୍ରଭାଗାରେ ସନସେଟଟା ଦେଖିବା ଆମେ।
ହଁ, ସନସେଟଟା ହୁଏ ସେଇଠି ଆକ୍ଚୁଆଲି। ଆଉ ବହୁତ ଇଣ୍ଟରେଷ୍ଟିଂ ଜାଗା ଡୁଡ୍ ଏଇଟା। ମାନେ ଭୁବନେଶ୍ୱରରେ ଏତେ ଭଲ ଭଲ ଜାଗା ଅଛି, ବିଶ୍ୱାସ କରିବେନି। ମାନେ ତମେ ଆସିବ, ପୁରା ମାଇଣ୍ଡ ପୁରା କୁଲ୍ ଲାଗିବ, ମାନେ ଭଲ ଲାଗିବ ଫିଲିଙ୍ଗସଟା, ପୁରା ଭଲ ଫିଲିଙ୍ଗସଟା ଆସିବ। ହଁ, ଠିକ୍ କଥା। ତ ଆସ ଯିବା। ତ ଭାଇ
ଆକ୍ଚୁଆଲି ଏଠି ଥିଲା ଗୋଟେ ଚୁମ୍ବକ ଥିଲା ବହୁତ ବଡ଼, ଯୋଉଟା କି ପ୍ଲେନ୍ ଯେତେବେଳେ ଉପରେ ଯାଉଥିଲା ମନ୍ଦିର ଉପରେ, ତାକୁ ତଳକୁ ଟାଣି ଆଣୁଥିଲା। ଆଉ ସେଥିପାଇଁ ଏଇଟା ମାନେ ବହୁତ ରିସର୍ଚ୍ଚ ବି ହେଇଛି ତା ପାଇଁ ଯେ ସେ ଚୁମ୍ବକ ଆକ୍ଚୁଆଲି ଏତେ ପାୱାରଫୁଲ୍ କେମିତି। ପ୍ଲସ୍ ଏଠି ଯୋଉ ଚୁମ୍ବକ ଥିଲା, ସେଟା ଆକ୍ଚୁଆଲି ବ୍ରିଟିଶ ଯେତେବେଳେ ଇଏ କଲା, ମାନେ ଆଟାକ୍ କରିଥିଲେ, ସେ ଟାଇମ୍ରେ ସେମାନେ ଲୁଟ୍ କରିଥିଲେ ସେଟା। ତ ତେଣୁକରି ଏବେ ସେଟା ନାହିଁ, ଏବେ ବନ୍ଦ ହେଇଗଲାଣି ପୁରା। ତା ଭିତର ସିଲ୍ କରାହେଇଛି ମନ୍ଦିର ଭିତରେ। ତ ବାସ୍ ଖାଲି ଯେତିକି ବାହାରୁ ଦେଖାଯାଉଛି ସେତିକି ହିଁ ଦେଖିପାରୁଛନ୍ତି ସମସ୍ତେ।
ଓହୋ, ତାହେଲେ ଏମିତି ନା ଡୁଡ୍। ଭାଇ କହୁଥିଲେ ଆକ୍ଚୁଆଲି ଏଇଠି ବହୁତ ମାନେ ଚୁମ୍ବକଟା ଯେଉଁଟା ଥିଲା ଉପରେ, ଯେଉଁଟା ପ୍ଲେନ୍, ଏରୋପ୍ଲେନ୍, ଯେଉଁ ହେଲିକପ୍ଟର ଯେଉଁ ଉଡ଼ୁଥିଲା, ତାକୁ ଉପରେ ଟାଣି ଆଣୁଥିଲା। ତ ସେ ଚୁମ୍ବକକୁ ଯେତେବେଳେ ବ୍ରିଟିଶ ମାନେ ଏଠିକି ଏଣ୍ଟ୍ରି କଲେ, ତ ତାକୁ ହରଣ କରି ନେଇଗଲେ ଆଉ ନା। ତ ଦେଖିଲେ ଏଇଟା ଦେଖନ୍ତୁ, ଏଇଟା ମେନ୍ ଦ୍ୱାର। ମୁଁ ତୁମକୁ ବ୍ୟାକ୍ ସାଇଡ଼୍ରେ ଦେଖାଉଛି, ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଯୋଉଠି ଦେଖ ଆଉ ଦେଖ ଆଉ। ବହୁତ ଲୋକ ଅଛନ୍ତି ଏଇଠି ଆଉ ବହୁତ ଲୋକ ଆସନ୍ତି ଦେଖିବାକୁ ଏଇଠି। ଏବେ ଟାଇମ୍ ଅଫ୍ ହେଇଗଲାଣି ଆଉ 6 ଓ କ୍ଲକ୍ ନା 6ଟାରେ ଟାଇମ୍ ଅଫ୍ ହେଇଯାଏ। ତ ଏବେ ଆମେ ଯାଉଛୁ ଚନ୍ଦ୍ରଭାଗାକୁ ଦେଖିବାକୁ ତୁମମାନଙ୍କୁ। ତ ଦେଖନ୍ତୁ ଆଗକୁ ଆଉ କ'ଣ ହେବ।